Welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଜି ଯେଉଁ ପ୍ଲେସ୍ଟିକୁ ଆସିଛେ, ଏଇଟା କେଉଁଠି ନା କେଉଁଠି ମୟୂରଭଞ୍ଜର ଗୋଟେ ପ୍ରସିଦ୍ଧ ମେଳା, ଯେଉଁଥିପାଇଁ ପ୍ରତ୍ୟେକ ମୟୂରଭଞ୍ଜିଆ ୱେଟ୍ କରିଥାନ୍ତି। ଏଇଟା ଗୋଟେ ପର୍ବ ଟାଇପ୍ର। ମୟୂରଭଞ୍ଜ ବାହାରୁ ବି ଲୋକମାନେ ଆସନ୍ତି। ତା ସହିତ ଏଇ ଯେଉଁ ମେଳାରେ ଆପଣମାନେ ଭାବି ବି ପାରିବେନି ଏତେ ସବୁ ମୌଜ ମସ୍ତି ହୁଏ, ଷ୍ଟାର ନାଇଟ୍ସ ହୁଏ, ବାହାରୁ ଯେଉଁ ଷ୍ଟାର ମାନେ ଆସନ୍ତି, ଫିଲ୍ମ ଷ୍ଟାର ଆସନ୍ତି, ସିଙ୍ଗର୍ସ ମାନେ ଆସନ୍ତି। ତା ସହିତ ଏଇ ମେଳାରେ ବହୁତ କିଛି ଟ୍ରେଡିଂ ହୁଏ। କହିବାକୁ ଗଲେ ଏଇଟା ମୟୂରଭଞ୍ଜର ଛୋଟ ବାଲିଯାତ୍ରା। ବଟ୍ ହଁ, ଏଇ ଯେଉଁ ମେଳା, ଏଇ ମେଳାଟି ହେଉଛି ଆପଣଙ୍କର ଜଗଦ୍ଧାତ୍ରୀ ମେଳା। Let's C, ଜଲ୍ଦି ଜଲ୍ଦି ଏକ୍ସପ୍ଲୋର କରିବା।
ବାରିପଦାର ଭଞ୍ଜପୁର ରେଲୱେ ଷ୍ଟେସନ ପାଖରେ ଯେଉଁ ପଡ଼ିଆଟି ଅଛି, ସେଇଠି ଜଗଦ୍ଧାତ୍ରୀ ମେଳା ହୋଇଥାଏ। ଆଉ ଏ ବର୍ଷ ବୁର୍ଜ ଖଲିଫା ହିଁ ୟାର ମେନ୍ କନସେପ୍ଟ ଥିଲା। ଭିତରକୁ ଆସି ଆସୁ ମା ଜଗଦ୍ଧାତ୍ରୀଙ୍କର ଦର୍ଶନ ହେଇଗଲା। ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ମାତାଙ୍କ ଦର୍ଶନ ପରେ ଏବେ ଟାଇମ୍ ଥିଲା ମେଳାକୁ ଏକ୍ସପ୍ଲୋର କରିବାର। Let's go. ଏହି ମେଳାଟି 7ରୁ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏଇଠି ବହୁତ ପ୍ରକାର ଜିନିଷ ଟ୍ରେଡ଼୍ ହେଇଥାଏ। ଖାଇବା ପିଇବାଠୁ ନେଇକି ଘର ସଜକରଣାଠୁ ଆରମ୍ଭ କରି ଲେଡ଼ିଜ୍ମାନଙ୍କ ପାଇଁ ବହୁତ କିଛି ଜିନିଷ, ପିଲାମାନଙ୍କ ପାଇଁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ତା ସହିତ ବହୁତ ପ୍ରକାର ଜିନିଷ ଆପଣ ଏଠି ଆସିଲେ ଏକ୍ସପିରିଏନ୍ସ କରିପାରିବେ। ସବୁଠୁ ବଡ଼ କଥା ହେଲା, ଏବେ ମୁଁ ଦିନବେଳେ ଏକ୍ସପ୍ଲୋର କରୁଛି, ସେଥିପାଇଁ ଭିଡ଼ କମ୍ ଅଛି। କିନ୍ତୁ ରାତିରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ଆସନ୍ତି, ମାତାଙ୍କ ଦର୍ଶନ ସହିତ ଏଇ ମେଳାର ମଜା ଉଠାନ୍ତି। ମେଳାକୁ ଆସି ମୋର ପିଲାଦିନ କଥା ମନେ ପଡ଼ିଗଲା ଆଉ ମୁଁ ବି ଏଟାକୁ ସେଇଭଳିଆ ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିଲି, କିନ୍ତୁ ଅଫସୋସ, ମୋତେ ବସିବା ପାଇଁ ଦେଲେନି। ଜଗଦ୍ଧାତ୍ରୀ ମେଳା ଅଲରେଡ଼ି ଆପଣଙ୍କର 26 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ନିହାତି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ମେଳା ଏବେ ପୁଣି 7ରୁ 10 ଦିନ ରହିବ, ପୁଣି ଷ୍ଟାର ନାଇଟ୍ ହେବାର ଅଛି। ଆପଣ ଏଠି ଆସିଲା ପରେ ଏଠିକାର କାର୍ଯ୍ୟାଳୟରୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ତା ସହିତ ଆପଣଙ୍କ ଭାଇକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆମେଜିଂ ଏକ୍ସପିରିଏନ୍ସ ସହିତ। Thank you. Jay Jagannath.